मैं समस्त लोगों से अपील करता हूं कि सभी संकल्प ले, न गंदगी करेंगे न गंदगी करने देंगे, क्योंकि गंदगी से सबसे ज्यादा नुकसान गरीब तबके को होता है स्वास्थ्य को लेकर। इसलिए इस स्वच्छता अभियान हमारी जिम्मेदारी है। हम सफाई कर्मचारी का इंतजार ना करते रहें, बल्कि अपने आसपास के परिवेश में हम स्वच्छ रखें, ये सभी को अपनी जिम्मेदारी उठाने की जरूरत है। और जिस तरह राष्ट्रपिता महात्मा गांधी ने आज़ादी को एक जन आंदोलन बनाया था, तो राष्ट्रपिता महात्मा गांधी का भी एक सपना था स्वच्छ भारत का। तो स्वच्छ भारत का सपना, स्वस्थ स्वच्छ उड़ीसा का सपना हम सबका अपना सपना होना चाहिए।
ସ୍ୱଚ୍ଛତା ଦ୍ୱାରା ଦେଶ ଭିତରେ ଆମ ସମସ୍ତଙ୍କ ଭିତରେ ଏକ ନିବିଡ଼ ସମ୍ପର୍କ ରହିପାରିବ ଏବଂ ସ୍ୱଚ୍ଛତା ମଣିଷକୁ କେବଳ ପରିଷ୍କାର ରଖେ ନାହିଁ, ସମାଜକୁ ମଧ୍ୟ ପରିଷ୍କାର ରଖେ। ଏହି ପରିପ୍ରେକ୍ଷୀରେ ଦେଶର ପ୍ରଧାନମନ୍ତ୍ରୀ 10 ବର୍ଷ ତଳେ ଏ କାର୍ଯ୍ୟକ୍ରମକୁ ବିଶେଷ ଭାବରେ ପ୍ରାଧାନ୍ୟ ଦେଇ ସେ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଆସନ୍ତାକାଲି ଯଦିବା ଗାନ୍ଧୀ ଜୟନ୍ତୀ, କିନ୍ତୁ ସେହି ପରିପ୍ରେକ୍ଷୀରେ ଆଜି ଭୁବନେଶ୍ୱର ମ୍ୟୁନିସିପାଲିଟି ତରଫରୁ ବିନ୍ଦୁସାଗର ଠାରେ ଏ ଯେଉଁ କାର୍ଯ୍ୟକ୍ରମ, ଏଠି ଆମର ପ୍ରିୟ ରାଜ୍ୟପାଳ ଯୋଗ ଦେଇଛନ୍ତି ଏବଂ ମ୍ୟୁନିସିପାଲିଟିର ମେୟର ମହୋଦୟ ମଧ୍ୟ ଯୋଗ ଦେଇଛନ୍ତି। କେବଳ ସଫେଇ କରିବା ନୁହେଁ, ଲୋକଙ୍କ ଭିତରେ ଏକ ସଚେତନତା ଆଣିବା। ସଫେଇ ଦ୍ୱାରା ସମାଜ କେବଳ ସଫା ହେବ ନାହିଁ, ସାରା ଦେଶ ଏକ ଯେଉଁ ଶ୍ରେଷ୍ଠ ବା ବିକଶିତ ହେବାର ଯେଉଁ ଲକ୍ଷ୍ୟ ରଖିଛି, ସେ ଲକ୍ଷ୍ୟରେ ସ୍ୱଚ୍ଛତା ପ୍ରାଥମିକ ବା ପ୍ରଥମ ସ୍ଥାନ ଅଧିକାର କରିବ।
ଏଇଟା ଗୋଟେ ବହୁତ ଭଲ ଜିନିଷ। ଲୋକମାନେ ସଚେତନ ହେଉଛନ୍ତି ସ୍ୱଚ୍ଛତା ପ୍ରତି ଏବଂ ସ୍ୱଚ୍ଛତା କ'ଣ, ସେ ସ୍ୱଚ୍ଛତା ରହିଲେ ସେମାନଙ୍କୁ କ'ଣ ଲାଭ ହେବ, ଏ କଥା ଲୋକ ବୁଝିଲେଣି। ତେଣୁ ନିଶ୍ଚିତ ଭାବରେ ଯେଉଁ ସ୍ୱପ୍ନ ରହିଛି, ଏ ସହର ସୁନ୍ଦର ହେବ, ଏ ରାଜ୍ୟ ସୁନ୍ଦର ହେବ, ଦେଶ ସୁନ୍ଦର ହେବ, ସେ ନିଶ୍ଚିତ ଭାବରେ ହେଇପାରିବ। ଆସନ୍ତାକାଲି ଯଦିଓ ଏ ଯେଉଁ ଅଭିଯାନର ଶେଷ ଦିନ, ପବିତ୍ର ଗାନ୍ଧୀ ଜୟନ୍ତୀ ଦିନ ସରିବା କଥା, କିନ୍ତୁ ଆମେ ଅନୁରୋଧ କରିବୁ ଯେ ସମସ୍ତେ ସବୁଦିନ ଏଇ ସ୍ୱଚ୍ଛତାର ଦିନ ହଉ, କେବଳ ମାନେ 17 ତାରିଖ 17 ସେପ୍ଟେମ୍ବରରୁ 2 ଅକ୍ଟୋବର ନ ହଉ, ଇଏ ପୁରା 365 ଦିନ ବର୍ଷ ସାରା ହଉ।